ସବୁ ଗାଡ଼ି ଏବେ ପୁରୀ ଅଭିମୁଖେ। ସମସ୍ତେ ସାକ୍ଷୀ ହେବାକୁ ଚାହୁଁଛନ୍ତି ସେ ମହାନ ପ୍ରକଳ୍ପ ଯାହାକି ଓଡ଼ିଶା ସରକାର କରିଛନ୍ତି। ପୁରୀ ମନ୍ଦିର, ପୁରୀର ପାରିପାର୍ଶ୍ୱିକ ଉନ୍ନତି ଆଉ ଗୋଟେ ଭକ୍ତିମୟ ପରିବେଶ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ବିଶ୍ୱ ଦରବାରରେ ତା ଖ୍ୟାତି ପାଇଁ ଯେଉଁ ଏ ମହାନ ପ୍ରକଳ୍ପଟି ହାତକୁ ନିଆଯାଇଛି, ଆଜି ତାର ଉଦ୍ଘାଟନୀ ଉତ୍ସବ ଆଉ ସମସ୍ତେ ଏଥିରେ ସାମିଲ ହେବାକୁ ଯାଉଛନ୍ତି। କିନ୍ତୁ ଯିଏ ବି ଯାଆନ୍ତି ପୁରୀ ଶ୍ରୀମନ୍ଦିର ଦର୍ଶନ କରିବା, ପ୍ରଥମେ ବାଟମଙ୍ଗଳାରେ ନତମସ୍ତକ ହୋଇଯାଆନ୍ତି। ଆଉ ଇଏ ହେଉଛି ସକାଳ ଦର୍ଶନ ମା ବାଟମଙ୍ଗଳାଙ୍କର। ଏ ମହାନ ପ୍ରକଳ୍ପର ସମସ୍ତେ ସେମିତି ସାକ୍ଷୀ ହେବେ। ସମସ୍ତେ ଆଗ ଏଠି ଦର୍ଶନ କରି ଯାଉଛନ୍ତି। ଆମେ ତ ପ୍ରଥମେ ଦକ୍ଷିଣକାଳୀ ମନ୍ଦିର ଯାଇଥିଲୁ ବୀରଗୋବିନ୍ଦପୁର, ଏବେ ବାଟମଙ୍ଗଳାଙ୍କ ପାଖକୁ ଆସିଛୁ। ଆପଣ ଦେଖନ୍ତୁ, ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ଅଛି। ସମସ୍ତେ ଏଠାକୁ ଆସୁଛନ୍ତି, ସମସ୍ତେ ଏଠି ମାଆଙ୍କୁ ପ୍ରଣାମ ଜଣାଉଛନ୍ତି। ଆଉ ତାପରେ ସେମାନେ ଯିବେ ପୁରୀ ଅଭିମୁଖେ, ପୁରୀ ଅଭିମୁଖେ ଯିବେ ସେମାନେ। ତେଣୁ ସମସ୍ତେ ଏଠି ସେବାୟତ ଭାଇନା, ସେବାୟତ ମାନେ ବି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ପୁରୀ ଆଜି ପୁରା ଭକ୍ତିମୟ, ଗୋଟେ ମହାନ ପ୍ରକଳ୍ପର ସମସ୍ତେ ସାକ୍ଷୀ ହେବାକୁ ଯାଉଛନ୍ତି, କ'ଣ କହିବେ?
ଏଇଟା ଜଗନ୍ନାଥଙ୍କ ଆଶୀର୍ବାଦ ରହୁଛି। ଆଉ ଜଗନ୍ନାଥଙ୍କ ନିର୍ଦ୍ଦେଶ ନଥିଲେ ଏଇଟା ହେଇପାରିନଥାନ୍ତା। ଆଉ ଏଇଟା 700 ବର୍ଷ ପରେ ଗୋଟେ ବିଧି ବିଧାନ ଉପରେ ଯଜ୍ଞ ହେଉଛି, ଏସବୁ ହେଉଛି, ଲୋକ ଦେଖୁଛନ୍ତି। ଆମେ କିଛି ଦେଖିନଥିଲି, ସେଇଟା ପୂର୍ବପୁରୁଷ ଦେଖିଥିଲେ। ଆଜି ଯଜ୍ଞଟାକୁ ଆମେ ଦେଖିବା ସମସ୍ତେ ଜନସାଧାରଣ। ଆଉ ଏଇଟା ଆନନ୍ଦମୟ ହେଉଛି। ଆଉ ପୁରୀ ଏଇନେ ପରିବେଶଟା ଆନନ୍ଦମୟ। ଆଉ
ଏମିତି କେହି ନଥିବେ ଯେ କି ପୁରୀ ଯିବେ, ବାଟମଙ୍ଗଳା ଏଠି ପ୍ରଣାମ ନ କରି ଯାଇଥିବେ। ତେଣୁ ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ମହାନ ପ୍ରକଳ୍ପଟି ହେଲା, ତାପରେ ଏଠି ଗୋଟେ ପରିବେଶଟି କେମିତି ରହିବ ପୁରୀ ଜିଲ୍ଲାରେ?
ନାଇଁ, ପୁରୀ ଜିଲ୍ଲା ତ ପରିବେଶ ପୁରା ବଦଳି ଯାଇଛି ଏଇନେ। ଏଇଟା ଦର୍ଶନ କଲେ, ଏଇନେ ବାଟ ଯାକ ସବୁ ମନ୍ଦିର ସବୁ କାମ ହେଇଯାଇଛି। ସାକ୍ଷୀଗୋପାଳ ଦର୍ଶନ କଲେ, ବାଟମା ଦର୍ଶନ କଲେ, ଅଠରନଳା ଦର୍ଶନ କଲେ, ଆଲାମଚଣ୍ଡୀ ଦର୍ଶନ କଲେ, ଜଗନ୍ନାଥ ପହଞ୍ଚିଲେ, ଦର୍ଶନ କଲେ, ଶ୍ରୀ ସେତୁ ବି ଦେଖିଲେ, ନୂଆ ସେତୁ ତିଆରି ହେଇଛି। ଏଇଟା ପ୍ରଥମ ଗୋଟିଏ ରୋଡ଼ ଥିଲା, ଏଇନେ ପୁରୀକି ଆଜ୍ଞା 15ଟା ରୋଡ଼ ତିଆରି ହେଇଗଲାଣି। ଏଇଟା ଶ୍ରୀ ସେତୁଟା ଏଇନେ ପ୍ରଥମ ଏଇନେ ହେଇଛି ଆଉ ଦେଖିବାକୁ। ଆଉ
ପୂର୍ବରୁ ଯାହା ନଥିଲା ପୁରୀରେ ତାହା ବିକାଶ ହେଲା, ତାକୁ ସମସ୍ତେ ଏବେ ଦେଖୁଛନ୍ତି। ଭକ୍ତମାନେ ବି ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ସମସ୍ତେ ସାକ୍ଷୀ ହେବାକୁ ଚାହୁଁଛନ୍ତି ଏ ମହାନ ପ୍ରକଳ୍ପର, ସମସ୍ତେ ଜାଣିବାକୁ। ଆଜ୍ଞା, ଆପଣ ଏଠି ଯାଉଛନ୍ତି ପୁରୀ, କ'ଣ ଅନୁଭୂତି ନେଇକି ଯାଉଛନ୍ତି?
ସିଏ ଜଗନ୍ନାଥ ଡାକୁଛନ୍ତି, ଆମେ ଆସୁଛୁ, ଆହୁରି ଯାଉଛୁ। ଆମେ ଆଉ ତାର ବିନା ଆମେ ଆଉ କିଛି ଜାଣିପାରୁନୁ।
ସୁନ୍ଦର ହେଇଯାଇଛି ମନ୍ଦିର, ତା ପାରିପାର୍ଶ୍ୱିକ।
ମନ୍ଦିର ପୁରା।
ହଁ, ସେତିକି ଏକା ଜଗନ୍ନାଥଙ୍କର ସେତିକି କୋଟି ଇଏ କୋଟି କୋଟି ଆଜ୍ଞା ଅଛି, ସେଇଥିପାଇଁ ଆସୁଛୁ ଯାଉଛୁ। ତାଙ୍କର ତାଙ୍କେ ଦେଉଛନ୍ତି, ତାଙ୍କେ ନେଉଛନ୍ତି, ସେଇଟାରେ ଆଉ କିଛି ଇଏ ନାହିଁ। ଆସିବା ପାଇଁ କିଏ ଇଏ ମନା ନାହିଁ କି କିଏ ଯିବା ପାଇଁ ମନା ନାହିଁ। ଯାହାହେଲେ ଜଗନ୍ନାଥ ତାଙ୍କେ ଜଗତର ନାଥ ଜଗନ୍ନାଥ ହେଲା।
ସବୁ ହେଉଛି ମହାପ୍ରଭୁଙ୍କ ଇଚ୍ଛାରେ ସବୁ। ଏଇ ଯେଉଁ ଦେଖୁଛନ୍ତି, ଯେଉଁ ରାସ୍ତାଘାଟ ସବୁ କାମ, କ'ଣ କହିବେ?
ତାଙ୍କର ବିନା ଆଉ କିଛି ନାହିଁ। କେହି ମନ୍ତ୍ରୀ ନାହିଁ କି ନେତା ନାହିଁ, ତାଙ୍କେ ହିଁ ସବୁ କରାଉଛନ୍ତି ଆଉ କରାଉଛନ୍ତି ଲୋକ ଦ୍ୱାରା, ସେତିକି।
ବିନା ଅନୁମତିରେ କିଛି ହେଉନି। ମହାପ୍ରଭୁଙ୍କର ଏହା ଥିଲା ସବୁ ମହାପ୍ରଭୁଙ୍କର ଦାନ ଏବଂ ଏ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ସବୁ ଚାଲିଛି। ତାଙ୍କ ବିନା ଇଚ୍ଛାରେ ଗଛର ପତ୍ର ବି ହଲୁନି। କାରଣ ଏଠି ଏ ପୁରୀ ଓଡ଼ିଶାବାସୀ 4.5 କୋଟି ଓଡ଼ିଆଙ୍କର ଏହା ହେଉଛି ପ୍ରଭୁଙ୍କର ଗୌରବ ଏବଂ ସେ ତାଙ୍କ ଇଚ୍ଛାରେ ହିଁ ସେ ଓଡ଼ିଶା ଚାଲିଛି। ଆମେ କିଛି କହିପାରିବୁନି, ସବୁ ପ୍ରଭୁଙ୍କର ଇଚ୍ଛା।
ସବୁ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ତାଙ୍କର ଇଚ୍ଛାରେ ହେଉଛି। ପ୍ରକୃତ କଥା ଭକ୍ତମାନଙ୍କ ମଧ୍ୟରେ ବି ସେଇଆ, କେହି କରୁନାହାନ୍ତି, ଜଗନ୍ନାଥ କରାଉଛନ୍ତି। କାରଣ ସେ ଚାହୁଁଛନ୍ତି ସମସ୍ତେ ଏ ଭକ୍ତିମୟ ପରିବେଶକୁ ଆସନ୍ତୁ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉ, ସମସ୍ତେ ଯେମିତି ଗୋଟେ ଦିବ୍ୟ ଅନୁଭୂତି ନେଇ ଯାଆନ୍ତୁ ପୁରୀରୁ। ସମସ୍ତଙ୍କ ମନରେ ସେହି ପରିକଳ୍ପନା ଯେ ପୁରୀ ବିଶ୍ୱ ଦରବାରରେ ଯେମିତି ପ୍ରତିଷ୍ଠିତ ହୋଇଛି, ବିଶ୍ୱ ଦରବାରରେ ପୁରୀକୁ ଆସିବାକୁ ଲୋକେ ବ୍ୟାକୁଳ ହୁଅନ୍ତି, ଜଗନ୍ନାଥ ଦର୍ଶନ ପାଇଁ ବ୍ୟାକୁଳ ହୁଅନ୍ତି। ସେମାନଙ୍କର ଅନୁଭୂତି ବି ସେତିକି ଭଲ ହେଉ ଯେ ସେମାନେ ବାହାରେ ଯାଇ କହିପାରିବେ ଯେ ଶ୍ରୀକ୍ଷେତ୍ରରୁ ସେମାନେ କି ଅନୁଭୂତି ନେଇ ଆସିଲେ, ଯେଉଁ ମହାନ ପରମ୍ପରାର ସେମାନେ ବି ସାକ୍ଷୀ ହୋଇଛନ୍ତି।